ବୁଢ଼ୀ ପାଖରୁ ମାଡ଼ ଖାଇଲା ପରେ ବିଲୁଆଟି ଜୀବନ ବିକଳେ ଦୌଡ଼ିବାରୁ ପାଖରେ ଥିବା ଗଛରେ ବାଡ଼େଇ ହୋଇଯାଇଥିଲା ଓ ତା ମୁଣ୍ଡରେ ଥିବା ମାଠିଆଟି ଭାଙ୍ଗି ଯାଇଥିଲା। ମାଠିଆଟି ଭାଙ୍ଗିଯିବା ଫଳରେ ସେ ସିନା ବୁଢ଼ୀ ହାବୁଡ଼ରୁ ବଞ୍ଚି ଯାଇଥିଲା, କିନ୍ତୁ ବଣରେ ବଞ୍ଚିବା ତା ପାଇଁ କଷ୍ଟ ହୋଇପଡ଼ିଲା। କାରଣ ସେ ଯେତେବେଳେ ବଣ ଭିତରେ ଗଳି ଗଳି ଶିକାର କରିବାକୁ ଗଲା, ସେତେବେଳେ ତା ବେକରେ ଥିବା ମାଠିଆ ମୁହଁଟି କଣ୍ଟା ଝଣ୍ଟାରେ ଲାଗିଯିବାରୁ ସେ ବହୁତ କଷ୍ଟ ଅନୁଭବ କଲା।
ଆରେ ଭାଇ, କି ଭୁଲ କଲି! ଗାଡ଼ିଆ ପାଣି ପିଇବା ଜାଗାରେ ମାଠିଆ ପାଣି କାହିଁକି ପିଇଲି? ବଣରେ ଖାଦ୍ୟ ଯୋଗାଡ଼ ନ କରି କାହିଁକି ଗାଁକୁ ଯାଉଥିଲି, ଯାହା ପାଇଁ ମୁଁ ଆଜି ଏ ଦୁର୍ଦ୍ଦଶା ଭୋଗିଲି।
ଏହା କହି କହି ବିଲୁଆ ଚାଲୁଥାଏ। ସେ ବହୁତ ବାଟ ଚାଲିଲା ପରେ ଗୋଟେ ସାରସ ପକ୍ଷୀ ସହ ତାର ଭେଟ ହେଲା।
ଆରେ ଭାଇ, ଏପରି ଦୁର୍ଦ୍ଦଶା ତମର କିଏ କଲା କି?
ବିଲୁଆ ତା ସହିତ ଘଟିଥିବା ସମସ୍ତ ଘଟଣା ସାରସକୁ କହିଲା ପରେ ସେ ସାରସକୁ ଅନୁରୋଧ କରି କହିଲା,
ଭାଇ, ତମେ ଏତେ ଲମ୍ବା ତଣ୍ଟ ପାଇଛ, ମୋ ବେକରୁ ଏ ମାଠିଆ ମୁହଁଟା ଟିକେ ଭାଙ୍ଗି ଦିଅନ୍ତନି।
ନାଇଁ ବାବା ନାଇଁ, ମୁଁ ଭୁଲିନି ସେଇ କଥା। ମୋ ସାଙ୍ଗ ତମ ଭଳି ଗୋଟେ ବିଲୁଆ ତଣ୍ଟିରୁ କଣ୍ଟା କାଢିବାକୁ ଯାଇ ତାର କି ଅବସ୍ଥା ହୋଇଥିଲା।
ସାରସ ଠାରୁ ଏଭଳି କଥା ଶୁଣି ବିଲୁଆ ସେଠାରୁ ଚାଲିଗଲା। ବିଲୁଆ ବେକରେ ମାଠିଆ ମୁହଁଟି ରହିଥିବାରୁ ସେ ଠିକ୍ ସେ ଶୋଇପାରୁନଥାଏ କି ଠିକ୍ ସେ ଖାଇପାରୁନଥାଏ। ସେ ଶିକାର କରିବାକୁ ଅସମର୍ଥ ହୋଇଥିବାରୁ ଅନ୍ୟ ଜୀବଜନ୍ତୁମାନେ ଖାଇ ଛାଡ଼ିଥିବା ଅଇଁଠା ସବୁ କଷ୍ଟେ ମଷ୍ଟେ ଖାଇ ଜୀବନ ବିତେଇବାକୁ ଲାଗିଲା।
ଏମିତି ଜୀବନ କେତେ ଦିନ ଆଉ କଟେଇବି? ମୋ ବେକରୁ ଏଇ ମାଠିଆ ମୁହଁଟି କାଢ଼ିବାରେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଆଉ କ'ଣ ବା କରିବି?
ଏହା ଭାବି ସେ ଗୋଟେ ଜାଗାରେ ଶୋଇ ରହିଲା। ରାତି ପାଇ ସକାଳ ହେଲା। ବିଲୁଆ ମୁଣ୍ଡକୁ ଏକ ଉପାୟ ଆସିଲା।
କଥାରେ ପରା ଅଛି, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ତାହେଲେ ବୁଢ଼ୀ ଦ୍ୱାରା ଏ ଦୁର୍ଦ୍ଦଶା ମୋର ହେଇଛି। କ'ଣ ବୁଢ଼ୀ ଦ୍ୱାରା ହିଁ ଏହା ସମାଧାନ ହେବ? ନାଇଁ ବାବା, ନାଇଁ ନାଇଁ, ଏ ଅସମ୍ଭବ। ସିଏ ମାରିଦବରେ ଭାଇ, ତା ପାଖକୁ ଆଉ ଯାଇ ହେବନି। ବୁଢ଼ୀଟି ବିଚରା ଏକୁଟିଆ ରହୁଥିଲା। ବହୁତ କଷ୍ଟରେ କୁକୁଡ଼ା ପାଳି ତା ଜୀବନଯାପନ କରୁଥିଲା। ମୁଁ ତା କୁକୁଡ଼ା ଖାଇ ବହୁତ ବଡ଼ ଭୁଲ କରିଛି। ମୋର ଯେଉଁ ଅବସ୍ଥା ହେଲାଣି, ମୁଁ ଆଉ କେତେ ଦିନ ବା ବଞ୍ଚିବି? ବୁଢ଼ୀକୁ ସାହାଯ୍ୟ କରି ମୋ ଭୁଲର ପ୍ରାୟଶ୍ଚିତ କରିବି।
ରାତି ପାଇ ସକାଳ ହେବା ପୂର୍ବରୁ ବିଲୁଆ ଗୋଟେ ପାଚିଲା ପଣସଟିଏ ନେଇ ବୁଢ଼ୀ ଘର ଆଗରେ ରଖିଦେଇଥିଲା।
ଆରେ, ପଣସ କିଏ ଏଠି ରଖିଲା? ଏଠି ତ କେହି କୁଆଡ଼ୁ ନାହାନ୍ତି। ହଉ, ଯଦି କିଏ ଶ୍ରଦ୍ଧାରେ ଦେଇଛି ତାର ମଙ୍ଗଳ ହେଉ।
ଏହା କହି ବୁଢ଼ୀ ପଣସଟିକୁ ଘରକୁ ନେଲା। ବିଲୁଆ ଏହି ଦୃଶ୍ୟ ସେଠାରେ ଥିବା ପଥର ପାଖରେ ଲୁଚି ଦେଖୁଥାଏ। ସବୁ କଥା ଦେଖିଲା ପରେ ସେ ସେଠାରୁ ଚାଲିଗଲା। ତା ପରଦିନ ବୁଢ଼ୀକୁ କ'ଣ ଦେବ ଏହା ଭାବି ଭାବି ସେ ବଣ ମଧ୍ୟରେ ଘୂରି ବୁଲିଲା। ରାତି ପାଇ ସକାଳ ହେଇଛି ତ ବୁଢ଼ୀ ଦେଖେ ଗୋଟେ ବଡ଼ ଆମ୍ବ ତା ଘର ଆଗରେ ଥୁଆ ହୋଇଛି। ବୁଢ଼ୀ ଏହା ଦେଖି ଆଶ୍ଚର୍ଯ୍ୟ।
ଆରେ, କାଲି ପଣସ, ଆଜି ଆମ୍ବ, କିଏ ସେ ଆଣି ମୋ ଦୁଆର ମୁହଁରେ ଥୋଉଛି? ମୁଁ ଭାବି ପାରୁନି। ଯଦି ମୋତେ ସେ ଦେବାକୁ ଚାହୁଁଛି, ମୋ ହାତରେ ନ ଦେଇ ଘର ଦୁଆର ମୁହଁରେ ଥୋଇ କାହିଁକି ପଳଉଛି?
ବିଲୁଆ କିନ୍ତୁ ସବୁ ଶୁଣୁଥାଏ, ଦେଖୁଥାଏ, କିନ୍ତୁ ବୁଢ଼ୀ ଆଗକୁ ଆସୁନଥାଏ। କାରଣ ତାର ବୁଢ଼ୀ ଠାରୁ ମାଡ଼ ଖାଇବା କଥା ମନରୁ ଯାଇନଥାଏ। ଏଇଭଳି ଭାବେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଫଳ ନେଇ ବୁଢ଼ୀ ଘର ଦୁଆର ମୁହଁରେ ରଖୁଥାଏ। କିନ୍ତୁ ବୁଢ଼ୀ ବହୁତ ଚିନ୍ତାରେ ଥାଏ କି କିଏ ତାକୁ ଏ ଫଳ ଦେଉଛି। ତେଣୁ ସେ ଜାଣିବାକୁ ଚାହିଁଲା କିଏ ତା ଦୁଆରେ ଫଳ ଆଣି ରଖୁଛି। ବୁଢ଼ୀ ଦିନେ ରାତିରେ ନ ଶୋଇ ତା କୁକୁଡ଼ା ଭାଡ଼ି ପାଖରେ ବସି ରହିଲା। ରାତି ବହୁତ ହେଲାଣି, ହେଲେ କେହି ଆସୁନାହାନ୍ତି।
ଆରେ, ଇଏ ସେ ଆସୁଥିଲା, ମତେ ଦେଖିଦେଲା ନା କ'ଣ? ମତେ ଦେଖି ବୋଧେ ଆସୁନି।
ଏତିକି କହିବା ଭିତରେ ସେ ଦେଖିଲା ଗୋଟେ ବିଲୁଆ ବଡ଼ ପିଜୁଳି ଧରି ଆସୁଛି ଓ ତା ବେକରେ ମାଠିଆ ମୁହଁଟେ ପଶିକି ଅଛି।
ଆରେ ହେ, ର ର ର ର ର ର।
ଏହା ଶୁଣି ବିଲୁଆଟି ପିଜୁଳି ରଖିଦେଇ ସେଠାରୁ ଜୀବନ ବିକଳେ ଦୌଡ଼ି ପଳାଇଲା। ବୁଢ଼ୀ ଆସି ଦେଖେ ତ ବିଲୁଆ ତା ପାଇଁ ପିଜୁଳି ନେଇକି ଆସିଥିଲା।
ଆରେ, ତା ବେକରେ କ'ଣ ସେଇଦିନ ଠାରୁ ମାଠିଆ ମୁହଁଟା ପଶିକି ରହିଛି? ବିଚରା ବହୁତ କଷ୍ଟ ଭୋଗୁଥିବ। ସେ ଏବେ ବି ଏଠାକୁ ଆସୁଛି। ମୋ କୁକୁଡ଼ା ତ ଆଉ ଖାଉନି, ମୋ ପାଇଁ ପୁଣି ସବୁଦିନ ନୂଆ ନୂଆ ଫଳ ଆଣୁଛି। ବିଚରା କେତେ କଷ୍ଟରେ ରହୁଥିବ।
ଏହା କହି ବୁଢ଼ୀ ବହୁତ ମନ ଦୁଃଖ କଲା। ଏହାପରେ 2-3 ଦିନ କଟିଗଲା। ବୁଢ଼ୀ ଦୁଆର ମୁହଁରେ କୌଣସି ଫଳ ଆଉ ବିଲୁଆ ରଖୁନଥିଲା।
ଯେବେଠାରୁ ବିଲୁଆ ବେକରେ ମାଠିଆ ମୁହଁଟା ପଶି ରହିବା ଦେଖିଛି, ମୋ ମନଟା ଜମା ଭଲ ଲାଗୁନି। ସେ ଭାରି କଷ୍ଟରେ ଥିବ।
ଏହା କହି ବୁଢ଼ୀ ବଣ ଆଡ଼େ ଚାଲିଲା ଓ ବୁଲି ବୁଲି ବିଲୁଆକୁ ଖୋଜିବାକୁ ଲାଗିଲା। ବଣରେ ବହୁତ ଖୋଜିଲା ପରେ ହାଲିଆ ହୋଇ ଗଛ ମୂଳରେ ବସି ପଡ଼ିଲା।
ବହୁତ ଥକା ଲାଗିଲାଣି, ଆଉ ଚାଲିପାରିବିନି।
ଏତିକି କହିବା ଭିତରେ କେହି ଜଣେ କଷ୍ଟ ପାଉଥିବାର ଶବ୍ଦ ବୁଢ଼ୀକୁ ଶୁଭିଲା। ସେ ଆଉ ଡେରି ନକରି ସେ ସ୍ଥାନକୁ ଧାଇଁ ଚାଲିଲା। ସେ ସେଠାକୁ ଯାଇ ଦେଖେ ତ ବିଲୁଆ ବେକଟି ଏକ ଗଛ ମଝିରେ ପଶି ଯାଇଛି ଓ ସେ ବହୁତ କଷ୍ଟ ପାଉଛି। ମାଠିଆ ମୁହଁଟି ତା ବେକରେ ଥିବାରୁ ସେ ଆଉ ବାହାରି ପାରୁନି। ବୁଢ଼ୀ ସଙ୍ଗେ ସଙ୍ଗେ ଗଛ କେନାରେ ତା ବାଡ଼ି ଦେଇ ବିଲୁଆ ବେକରେ ଥିବା ମାଠିଆ ମୁହଁକୁ ଚାପି ଭାଙ୍ଗିଦେଲା ଓ ବିଲୁଆର ବେକ ଗଛ କେନାରୁ ବାହାରିଗଲା।
ଗୋଟେ କଥା କହ, ତୁ ପ୍ରଥମେ ମୋର କୁକୁଡ଼ା ଖାଉଥିଲୁ, କିନ୍ତୁ କ'ଣ ପାଇଁ ଏବେ ସବୁଦିନ ମୋ ଦୁଆର ମୁହଁରେ ଫଳ ନେଇ ଥୋଉଥିଲୁ?
ମାଉସୀ, ମୁଁ ତ କୁକୁଡ଼ା ଖାଇ ତୋତେ ବହୁତ କଷ୍ଟ ଦେଇଥିଲି, ତେଣୁ ମୁଁ ବହୁତ କଷ୍ଟ ଭୋଗିଲି। ତାର ପ୍ରାୟଶ୍ଚିତ ପାଇଁ ସବୁଦିନେ ତୋ ପାଇଁ ଫଳ ନେଇ ଯାଉଥିଲି। ତୁ ଯୋଉଦିନ ମୋତେ ଦେଖିଦେଲୁ, ମୁଁ ସେଦିନ ତରବର ହେଇ ଦୌଡ଼ି ଦୌଡ଼ି ଗଲାବେଳେ ରାତି ହୋଇଥିବାରୁ ଗଛ କିନାରେ ମୋ ବେକ ପଶିଗଲା। ତେଣୁ ସେଇଦିନ ଠାରୁ ମୁଁ ନ ଖାଇ ନ ପିଇ ଏଇଠାରେ ପଡ଼ି ରହିଛି। ଆଜି ମାଉସୀ ତୋ ପାଇଁ ମୋ ଜୀବନ ବଞ୍ଚିଲା। ମୋତେ ଏବେ ବହୁତ ଶୋଷ ଓ ଭୋକ ଲାଗିଲାଣି, ମୁଁ ଏବେ ଯାଉଛି।
ତୁ ଏବେ କୁଆଡ଼େ ଯିବୁ? ଚାଲେ ମୋ ଘରକୁ, ମୁଁ ତତେ ଖାଇବାକୁ ଦେବି।
ନାଇଁ ମାଉସୀ, ମୋ ଶିକାର ଏଇ ବଣରେ ଅଛି, ମୁଁ ଏବେ ଯାଉଛି।
ହଉ, ତୁ ଏବେ ଯାଉଛୁ ଯା, କିନ୍ତୁ ମତେ ଦେଖା କରିବାକୁ ନିଶ୍ଚୟ ଆସିବୁ।
ଠିକ୍ ଅଛି ମାଉସୀ, ମୁଁ ତୁମକୁ ନିଶ୍ଚୟ ଦେଖା କରିବାକୁ ଆସିବି।
ଏହା କହିବା ପରେ ବିଲୁଆ ତା ଖାଦ୍ୟ ଅନ୍ୱେଷଣରେ ଚାଲିଗଲା ଓ ଫୁଲଣା ମାଉସୀ ମଧ୍ୟ ଚିନ୍ତାମୁକ୍ତ ହୋଇ ନିଜ ଘର ଆଡ଼େ ଚାଲିଲା।